ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 88। ତ ଆସନ୍ତୁ, ଏ ଗୀତାଜ୍ଞାନ ଅଧ୍ୟାୟ 88ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏଇ ଭିଡ଼ିଓରେ ଆଜିର ବିଷୟ ହେଉଛି ପ୍ରକୃତିର ତିନୋଟି ଗୁଣ। ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ଅର୍ଜୁନ, ମୁଁ ଏବେ ତତେ ଏ ସଂସାର ବା ପ୍ରକୃତିର ତିନୋଟି ଗୁଣ ବିଷୟରେ କହିବି, ଯାହାଦ୍ୱାରା କେଉଁ ମଣିଷ କେମିତି ତୁ ଜାଣିପାରିବୁ। ତ ଏଇ ତିନୋଟି ଗୁଣ ହେଉଛି ସତ୍ୱଗୁଣ, ରଜଗୁଣ ଏବଂ ତମ ଗୁଣ ଅଟେ। ସତ୍ୱଗୁଣ ହେଉଛି ସବୁ ଗୁଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗୁଣ ଅଟେ, ଯାହା ମଣିଷକୁ ଜ୍ଞାନ ଓ ସୁଖ ସହ ଜଡ଼ିଥାଏ। ରଜଗୁଣ ହେଉଛି ସେଇ ଗୁଣ ଯାହା କାମନା ଓ ଆସକ୍ତିରୁ ଉତ୍ପନ୍ନ ହୋଇଥାଏ ଏବଂ ଏହି ଗୁଣ ମଣିଷକୁ କର୍ମ ଓ କର୍ମଫଳର ବନ୍ଧନରେ ବାନ୍ଧିଥାଏ। ତମଗୁଣ ମଣିଷକୁ ଭୋଗବିଳାସ, ଆଳସ୍ୟ ଏବଂ ନିଦ୍ରାର ବନ୍ଧନରେ ବାନ୍ଧିଥାଏ। ହେ ଅର୍ଜୁନ, ସତ୍ୱଗୁଣ ମଣିଷକୁ ସୁଖ ଦେଇଥାଏ, ରଜଗୁଣ କର୍ମବନ୍ଧନରେ ବାନ୍ଧିଥାଏ ଏବଂ ତମଗୁଣ ମଣିଷକୁ ତାର ନିଜ ସ୍ଥାନଠାରୁ ବି ଆହୁରି ତଳକୁ ଖସାଇ ଦେଇଥାଏ। ଯେବେ ମଣିଷ ଏହି ତମଗୁଣ ଓ ରଜଗୁଣକୁ ନିଜର ନିୟନ୍ତ୍ରଣରେ ରଖେ, ସେତେବେଳେ ତା ଭିତରେ ସତ୍ୱଗୁଣ ପ୍ରାପ୍ତ ହୋଇଥାଏ। ଯେଉଁ ମୁହୂର୍ତ୍ତରେ ମଣିଷ ମନରେ ଶାନ୍ତି ଓ ଜ୍ଞାନ ବଢ଼ିଲା ଭଳି ଲାଗେ, ସେହି ସମୟରେ ଜାଣିବେ କି ମଣିଷ ଭିତରେ ସତ୍ୱଗୁଣ ବଢ଼ୁଛି। ଏବଂ ଯେଉଁ ମୁହୂର୍ତ୍ତରେ ମଣିଷ ମନରେ ଲୋଭ, ସ୍ୱାର୍ଥର ଭାବନା ଜାତ ହୁଏ, ତାହେଲେ ଭାବିବେ କି ମଣିଷ ଭିତରେ ରଜଗୁଣର ପ୍ରଭାବ ବଢ଼ୁଛି। ଏବଂ ଯେଉଁ ମୁହୂର୍ତ୍ତରେ ମଣିଷର ମନରେ କିଛି ଜିନିଷ ପାଇବାର ଆଶା, ଆଳସ୍ୟ, ନିଦ୍ରାଭାବ ଜାତ ହୁଏ, ତାହେଲେ ସେତେବେଳେ ଜାଣିବେ ଯେ ମଣିଷ ଭିତରେ ତାମସ ଗୁଣର ପ୍ରଭାବ ବଢ଼ୁଛି। ସତ୍ୱଗୁଣରେ ଚାଲୁଥିବା ମଣିଷ ମରିଲା ପରେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥାଏ। ରଜଗୁଣରେ ମଣିଷ ମରିଲା ପରେ ପୁଣି ଥରେ ଜନ୍ମ ହୋଇଥାଏ ଏବଂ ତମ ଗୁଣରେ ଚାଲୁଥିବା ମଣିଷ ପରଜନ୍ମରେ କୀଟପତଙ୍ଗ ହୋଇ ବନିଥାଏ। ସାତ୍ତ୍ୱିକ କର୍ମର ପରିଣାମ ହେଉଛି ସୁଖ ଅଟେ, ରଜ କର୍ମର ପରିଣାମ ହେଉଛି ଦୁଃଖ ଏବଂ ତାମସ କର୍ମର ପରିଣାମ ହେଉଛି ଅଜ୍ଞାନ ଅଟେ। ଯେତେବେଳେ ବ୍ୟକ୍ତି ଜାଣିଯାଏ କି ଏଇ ତିନୋଟି ଗୁଣ ମଣିଷକୁ ସବୁ କର୍ମ କରିଥାଏ, ସେତେବେଳେ ମଣିଷ କର୍ତ୍ତବ୍ୟ ଓ ସଂସାରର ମୋହରୁ ମୁକ୍ତ ହୋଇଯାଏ। ତେଣୁ ଅର୍ଜୁନ, ଯେଉଁ ବ୍ୟକ୍ତି ସୁନା, ମାଟି, ପଥରକୁ ସମାନ ଭାବିଥାଏ, ସେ ହିଁ ସବୁ ପ୍ରକାର ମୋହରୁ ମୁକ୍ତ ହୋଇଯାଏ ଏବଂ ସ୍ୱୟଂ ପରମାତ୍ମା ମୋତେ ପ୍ରାପ୍ତ ହୋଇଯାଇଥାଏ। ତେଣୁ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଭଗବାନ ଶ୍ରୀକୃଷ୍ଣ କହୁଥିବା କିଛି ଭାଗବତ କଥା। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଏଥିରେ ପ୍ରାୟ ଆପଣମାନେ ଏଠି 80ରୁ ଅଧିକ ଅଧ୍ୟାୟ ପାଇବେ, ଯେଉଁଥିରେ ପ୍ରତ୍ୟେକ ଅଧ୍ୟାୟରୁ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ତେଣୁ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ଗୀତାର ଅମୂର୍ତ୍ତ ଜ୍ଞାନକୁ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to